ସାଙ୍ଗମାନେ ଦେଖନ୍ତୁ,
ନନା ତୋଳୁନାହାନ୍ତି ବୋଲି କହିକି କହ।
ନନା ଯୋଉ ଆମେ ତ ଫୁଲ କେହି ଲାଗୁନୁ, ନାନୀ ଏଠି ଫୁଲ ତୋଳିକି ଥୋଇଛନ୍ତି, ତାଙ୍କର କଢ଼ ହେଇଛି ଗୁନ୍ଥିବେ। ଆଉ ଏପଟେ ଦେଖନ୍ତୁ କେତେ ସାରା ଟଗର ଫୁଲ ସବୁ ପଡ଼ିଛି ଝଡ଼ିକି ଉପରେ ଯୋଉ ରହୁଛି। ନନା ତ ତୋଳୁଥିଲେ, ପୁରା ସବୁ ତୋଳି ଦଉଥିଲେ ପୁରା ଉପରୁ ସବୁଆଡ଼।
ପକା ପକା
ଦେଖନ୍ତୁ କେତେ ସାରା ଫୁଲ ଗଛରେ।
ସେଇଟା ପକେଇ ସବୁ ନନାଙ୍କ ଅସୁବିଧାରୁ ନ ତୋଳିବାରୁ ଏମିତି ସବୁ ଭୋଗ ହଉଛି। ଆଉ
ତ ନନା ଯେ ତୋଳୁନାହାନ୍ତି, କେତେ ଫୁଲ ସବୁ ତଳେ ଝଡ଼ିକି ପଡ଼ିଛି। ବୋଉଙ୍କ ମନ ଜମା ସମ୍ଭାଳୁନି। ତ ଏଇଠି ଟଗର ଗଛରେ କେତେ ସାରା ଫୁଲ ଆହୁରି ଅଛି ଯେ ନାନୀ ଯୋଉ ତୋଳୁଛନ୍ତି, ସିଏ ତ ଉପରୁ ତୋଳି ପାରୁନାହାନ୍ତି, ଆଉ ସବୁ ଫୁଲ ଗଛରେ ରହୁଛି।
କଣ କରିବୁ?
କେତେ ଦେଖନ୍ତୁ କେତେ ସାରା ଟଗର ଫୁଲ ହେଇଛି। ଆଉ ଏମିତି ଚାଲିଛି। ଆଉ ବହୁତ ଜଣ ସଫାସଫି କାମରେ ଲାଗିଛନ୍ତି। ଫୁଲମାଳ ଗୁନ୍ଥା ନାନୀ ଗୁନ୍ଥିବେ, ଥୋଇଛନ୍ତି, ଛାତକୁ ଯାଇଛନ୍ତି, ଆଇଲେ ଗୁନ୍ଥିବେ। ତାପରେ କ'ଣ କରିବା ଦେଖିବା ଆଜି। ଆଉ
ଆଲୋ, ଆଉ କଣ ଏପଟେ ନନା ହେରିକା କରୁଛନ୍ତି?
ନନା ଏପଟୁ ଗୋଟେ ପକେଇଛନ୍ତି।
ତାକୁ ଯୁଆଡ଼େ ଗଲା ପୂର୍ବରୁ ଟିକେ
ସିଡ଼ିରେ ଗଲାବେଳକୁ ଲୁଗାଟା ଚିରିଗଲା ଯେ ବୋଉ ରାଗୁଛନ୍ତି।
ନାଇଁ, ବୋଉ ରାଗିବ କଣ କିରେ? ତୋର କୋଉ ଆଉ ଭଲ କି?
ବୋଉଙ୍କର କମ୍ପ୍ଲେନ୍, ମୁଁ ବୋଉଙ୍କୁ ଭଲ ଚା, ବୋଉଙ୍କର କ'ଣ କମ୍ପ୍ଲେନ୍, ଭଲ ଚା କରିକି ଦଉନି ବୋଉଙ୍କୁ।
ଯା ଯା, ଚାହାରେ କରି ଆଇନି ଯେ ମୁଁ ଏଇଟା ଓଳେଇବି ଟିକେ।
ବୋଉ କଲେ ଆମେ ପିଇବୁ। ଆଉ ବୋଉ କରିବେ
ମୁଁ କରିବି।
ଏଇ ଚାବିଟା ହେଇ ଏପଟେ ରହୁନୁ, ସେ ଆଇଲାଣି।
ସ୍ପେଶାଲ ଚା।
ସେଇଠି କାଠଟା ଧରିକି ଆସିଲି, ଗୋଟେ କାଠ ଦେଇକି ପକେଇଛି।
ଆଇଲେଣି ସିଏ।
ତାପରେ ଡାକିଲେ ନା ମାଉ
ସିଆଡ଼େ ବସୁଛନ୍ତି ପୁଅ, ତୁ ଯେମିତି ଯାଉଛୁ ଯୁଆଡ଼େ, ସେ ଆସିକି ସବୁ ଖୋଜୁଛି।
ମିକ୍ସଚର ଖାଇବା। ସବୁ ଟିକି ବଡ଼ ସମସ୍ତଙ୍କର ରୋଷେଇ ଘରେ ଚେକିଂ ଚାଲିଛି।
ନାନୁ ଏକ ନମ୍ବର ଚେଞ୍ଜ।
ତ ଏବେ ବୋଉ ଆସିଲେ ଚା କରିବା ପାଇଁ।
କଣ କାଲି ଗୋଟେ ବାଦଲ ଦେଖିଥିଲା ମ, କହୁଥିଲା ମତେ।
ବୋଉ ଚା କରିକି ଦେବେ। ମୋ ଚା ବୋଉଙ୍କର ପସନ୍ଦ ନାହିଁ।
ପସନ୍ଦ ଅନା, ପସନ୍ଦ ନାହିଁ କଣ?
ହଁ,
ପସନ୍ଦ ଥିଲେ କଣ ମୋ ଭଳିଆ ତୁ କରିବୁନି? ମତେ ଶାନ୍ତି ଲାଗୁନି ଦିନ ଆଗରେ ଏମିତିଆ କପ୍ଟେ ଚାହା ନ ପିଇଲେ।
ଆଉ ସେଥିପାଇଁ ବୋଉ ଗୋଟେ କପ୍ ଚା କରିବେ ସମସ୍ତଙ୍କ ପାଇଁ। ଆଉ ସମସ୍ତଙ୍କ ପାଇଁ ତ ବାବା ତ ପିଇବେନି କ୍ଷୀର ଚା, ଆମେ ପିଇବୁ,
ହୁଁ, ବାବା ପିଇବେନି ଯେ ମାମା ବାପା। ଏଇ ଏଇଟାକୁ ରାମ୍ପି ଦବୁ,
ଆମେ ପିଇବୁ। ଆଉ ରାମ୍ପିକି ଥୋଇଦେବା, ବାହାର ଦଉଛି।
ରାମ୍ପିକି ମଜା ମଜି ତ କରିଦେବା ସବୁ। ମୁଁ ଯାଉଛି ପାଣି ପୁରା ନେଇକି ଓଜାଡ଼ିବି, ଆଉ ଭଲ ପାଣି ଆଣିକି ମାଜିବି।
କଣ
ବୋଉ ଚା କରି ସାରନ୍ତୁ, ଦେଖିବା ଆଉ କେମିତି ଲାଗୁଛି। ଦେଖନ୍ତୁ କ୍ଷୀର ଅଛି ପଡ଼ିଛି, କ୍ଷୀର ଏଠି ପଞ୍ଚ ହେଲା, ଚାମଚଟା ଅମୁଲ।
ସଇଲା ତ, ଆଉ କଣ ପକଉଛି?
କେମିତି ବୋଉ କରୁଛ ମତେ ଟିକେ ବତେଇ ଦଉନ।
ଏଇଠି ଦେଖୁନୁ, ହେଲେ ହବ ତ ଏମିତି ଦେଖିବୁ। ତୋ କପ ଆଣ।
ଏଇଠି
ହୁଁ, ଦେବି ତ। ଆଉ ନାଇଁ ଲୋ, କୋଉ ନା ଦେଖୁନୁ, ଖାଉନି।
ଆଜି ବୋଉଙ୍କ ହାତର ଚା ଖାଉଛ ଖାଣି ନା
ଦେଖୁନୁ, ନାଇଁ ଲୋ, ଆଉ କଣ ଖାଇବି?
କଣ ନାହିଁ?
ଖାଲି ଡବା
ଦେଖି କଣ ଏରା?
ଏଇଠି ଏଇଠି
ଡବା ଖାଲି।
କିଛି ନାହିଁ। ଏ କଣ ଥିଲା ଏଥିରେ?
ଏଇରା ଗୁଣ୍ଡ ଗୁଡ଼ାକ।
ଦେଖୁନୁ ତ ବାଁ ହାତ ଦେଖି। ଆଉ ବିକୋଶୁଲ ଆଣିବେନି, ଲାଷ୍ଟ ଫାଇନାଲ ଶେଷ କଥା। କାଲି 6ଟା ଆଣିଛି ସେତିକି।
ହୁଁ, ମୁଁ ଖାଉନି ଆଉ ନାଇଁ। ସେ କଣ ନଉଛ? ଫୋପାଡ଼ି ଦବ।
ହଁ, ଖା, ନାଇଁ ନାଇଁ, ଖାବେ କି ଶୀଘ୍ର ଶୀଘ୍ର ଖାଇଦେଲେ କାମ ଶେଷ ହେଇଯିବ ନା ଆଉ ଗଲା।
ତ ଏଇଠି ବୋଉଙ୍କ ଚା ରେଡ଼ି, ନନା ପିଉଛନ୍ତି। ନନା କେମିତି ହେଇଛି?
ଓ ଏକ୍ସେଲେଣ୍ଟ।
ଇଣ୍ଡିଆ କପ୍ଟେ ଚାହା ପିଇଲେ ଦିନ ଆଗ ମନ ଶାନ୍ତି ଲାଗିବ।
କିସନେ କି
ଆଉ ଚା ପିଇବାକୁ ଇଚ୍ଛା ହବନି।
ଇଚ୍ଛା ହବ ଯେ ହେ ଚାହା ଏ ସାଙ୍ଗେ ଶାନ୍ତି ଲାଗିବ। ଏଇଆ କଣ ଅଛି ଜୀବନ?
ନା, ଆମ ଜୀବନରେ କିଛି ନାହିଁ।
ପି ପି, ଆଗ ପିଇ।
ଚା ପିଇଲାକୁ ଜୀବନରେ କିଛି ନାହିଁ।
ଏଇଠି ବୋଉ ମୋ ପାଇଁ ଦେଇଛନ୍ତି, ପିଇବା ବୋଉଙ୍କ ଚା।
ହେଲା।
4 କପ୍।
ହଁ, ନାଇଁ ନାଇଁ, ବୋଉ ନୁହଁ ଆଉ।
ନାଇଁ ନାଇଁ, ଆଉ ମଝିରେ ଦବୁ ପାଣି ପାଣି ଆଖିଆ ଟିକେ। ହଁ ହଁ, ଏମିତି କପ୍ଟେ କରିକି, ଭଲ ଚାହା କପ୍ଟେ କରିକି ଦବ।
ମତେ ଖାଲି କହିବ କେତେ କପ୍ କ୍ଷୀରରେ, କେତେ କପ୍ ପାଣିରେ, ଆଉ
ତୁ ତ ଦେଖିଲୁ କ୍ଷୀର, ତୁ ତ ଦେଖିଲୁ ଅମୁଲ, ତୁ ତ ଦେଖିଲୁ ଚାହା ପତି, ତୁ ଦେଖିଲୁ ସବୁ।
ମାନେ କ୍ଷୀରରେ ଅମୁଲ ପଡିଛି ଏଥିରେ।
କେତେ ଚାମଚ ଚା ପତି।
ହଁ, ବେଶୀ ତ ପଡ଼ିନି।
ଅମୁଲ ଚାମଚଟେ ପଡ଼ୁଛି, ବେଶୀ ପଡ଼ୁନି, ଚାମଚଟେ। କ୍ଷୀର କପ୍କୁ ପାଣି କପେ, ଆଉ ଚାମଚଟେ ଅମୁଲ, ଆଉ ଚା ପତି କେତେ ଚାମଚ?
ହଁ ହଁ, ପାଣି କପ୍ଟେ ପକେଇନି ତ, ଦେଢ଼ କପ୍ ପାଣି ଦେଇଛି।
1.5 କପ୍ ପାଣି। ଆଉ ଚା ପତି 2 ଚାମଚ।
ଚାପତି 2 ଚାମଚ।
ହଉ, 4ଟା ବେଳକୁ ମୁଁ ଏଇ ଚାଟା କରିକି ଦେବି। ଆଉ
ଏଇ ଯୋଉ ଚାମଚ ତୁ ପକେଇଛୁ, ହେଇଥିରେ 2 ଚାମଚ।
ମୁଁ ତାହେଲେ 4ଟା ବେଳକୁ ଚାଟା।
ମୁଁ ବତେଇଦେବି କେମିତି ହଉଛି।
ଯଦି ହବନି?
ହବ। ଆଲୋ, ମୋ ପୁଅ କହିଥିଲା ଯୋଉଟା ପକୋଡ଼ି ଛାଣିବାକୁ ତା ପାଇଁ।
ବେସନ ଆସିନି।
ବେସନ ନାହିଁ।
କାଲି କହିଲୁନି?
ଦେଖିଲୁ, ଆଁ ଭଲ ବେସନ ନନା କିଣି ଆଣିଥାନ୍ତେ, ମୋ ପୁଅ ପାଇଁ ଗୋଟେ ପକୋଡ଼ି ଛାଣିକି ଥୋଇଥାନ୍ତେ ମୋ ଟିକି ପାଇଁ।
ମୁଁ ଯାଉଛି।
ନଳି ଥୁଆ ହେଇଛି, ନଳି ନାଇଁ, ମତେ ମେନ୍ କୁହାଯିବ।
ନଳି ଆଜି ଶୁଖେଇଦେବା, 4ଟା ବେଳକୁ ଛାଣିଦେବା। ଥୁଆ ହେଇଛି, ସେ ପୁଣି ସିପି ଯାଇଥିବ।
ଅରେ ଟିକେ ସହିକି ଫୋନ କରୁ, ବେସନ ପ୍ୟାକେଟ ପଠେଇବ ଗାଁରେ।
ଏଇ କଣ ହବ?
4ଟା ବେଳକୁ କରିବାନି, ସେ ଆଣିକି ଆସନ୍ତୁ, ଯିବେ ତ କଳାପଥର।
ଆସିବେ 4ଟା ବେଳକୁ।
ଏଇଲୁ।
ହଁ, ସେଇଟା ଦଉଛି।
ରହି 4ଟା ହେଇଛି, ହେଇଥିବ ଆଉ।
ଏଇ 4ଟା ଆଜି ହଉ ନହେଲେ।
ହଁ, ବଡ଼ ଆଉ ଅଛି।
ଏଇଟା।
ଏଇଟା ଥାଉ, କାଲି ନେବା।
ହଁ, ଥାଉ। ଆଉ ଯୋଉରା ହେଇଛି ଏଇଠି ଟିକେ ଟିକେ
ଶାଗ ହେଲାଣି ଦେଇକି।
ହୁଁ।
ପୁଅ ପାଇଁ ନେବାକୁ।
ଏଇଠି ଟିକେ ଟିକେ ଟାଣ ହେଇଯିବ, ଏଇଟା ବଡ଼
ଥାଉ।
ଆଉ କାହିଁ ଭିତରେ?
ନା, ମୁଣ୍ଡା ଗଛ ଏଇଠି, ଗଛ ସବୁ ହେଲାଣି ଗଛ।
ଏଇ ଜଟରେ ଛିଣ୍ଡେଇଦେବା।
ହୁଁ, ଆମେ ଛିଣ୍ଡେଇଲା ବେଳକୁ ନନା ରାଗିବ।
ଚାଲ ଯିବା।
ଏଇଠି ମାଟି ପଡ଼ିବ ଏଇ ଗୋଲାପ ଗଛଟି।
ହଉ, ଚାଲ ଯିବା। କଣ ରୋଷେଇବାସ ହେଉଛି ଦେଖିବା। ଆଜି କାମ ହେବନି, ତେଣୁ ଆଜି ପଖାଳ ଖିଆ ହେବ।
ଏରା ଛିଣ୍ଡେଇକି ନେଇଯିବା ସବୁ ଯେ, ଜଟ ଗୁରା ଛିଣ୍ଡେଇ ଦେଲେ ସବୁ ହବ ଭଲ କଲି।
ତ ଏତିକି 4ଟା କଲର୍ ଆଜି ନେଇ କରିବା। ଆଜି ତ ମଙ୍ଗଳବାର ଓଷା ଅଛି, ମୁଁ ଖାଇବିନି, କିନ୍ତୁ ନନା ସିଏ ବୋଉ ଖାଇବେ। 4ଟା କଲର୍ ନେବା ଆଜି। ଆଉ ହଉ, ଗଛରେ ଥାଉ, ନେବା। ଆଉ ଗଛରେ ଥିଲେ କ'ଣ, ଯେତେବେଳେ ଚାହିଁବା ସେତେବେଳେ ନେବା। ଆଜି ଏତକ ହଉ। ଏଇଠି ଏଇଟା ବଡ଼ଟେ ଲୋ ବୋଉ।
ମୁଁ ଦେଖେ। ଧନ ମଞ୍ଜି କଣ ହବ ଏଇଟା?
ଏଇଟା ବୁଢ଼ା ହେଇଗଲାଣି।
ନାଇଁ, ଏଇଟା ଭଲ ଲାଗିବ। ତୋ ପାଇଁ ରଖିଦେବି ମଞ୍ଜି, ଭାଜିବ।
ସେଇଠି କେଡ଼େ ବଡ଼ଟେ ଆଉ ଗୋଟେ ଥିଲା, ଏଇଟା ନେଇଯିବା। କେଡ଼େ ବଡ଼ଟେ। ହଉ, ଚାଲନ୍ତୁ ଯିବା। ନାନୀଙ୍କର ଫୁଲମାଳ ଗୁନ୍ଥା ଚାଲିଛି।
ଏ ବଡ଼ଟା।
ଆଜି ବୋଉ ବତେଇଛନ୍ତି ଏମିତି ଗୁନ୍ଥିବ ବୋଲି, ନାନୀ ସେଇ ପ୍ରକାର ଗୁନ୍ଥିଛନ୍ତି। ଦେଖିବା କେମିତି।
କେମିତି ସବୁ ବଡ଼ ଆଇଲୁ ରେ।
ସବୁ ଏଇଠି ଆଉ ଟିକେ ଟିକେ ଅଛି, କାଲି କରିବା। ଆଜି ତ ମୁଁ ଖାଇବିନି। ଆଜି ବୋଉ ବତେଇଛନ୍ତି ବୋଲି ନାନୀ ଦେଖନ୍ତୁ କେତେ ସୁନ୍ଦରରେ ଫୁଲମାଳ ଗୁନ୍ଥିଛନ୍ତି। ସବୁ ତକ ଗୋଟିଏ ମାଳରେ, ଟୋଟାଲ ସବୁ 2ଟା ମାଳ। ଏପଟେ କନିଆରି, ଥୋଲି ଆଉ ସବୁ ତକ ମନ୍ଦାର। ଆଜି ସବୁ ଫୁଲ ଫୁଟି ଯାଇଛି, ଟିକେ ଡେରି ହେଲାଣି, ସବୁ ଫୁଲ ସେଥିପାଇଁ ଫୁଟି ଯାଇଛି।
କଣ ଏଠି ହେଇଛି?
କଣ ନନା ଲସ?
ତ ସାଙ୍ଗମାନେ ଦେଖନ୍ତୁ, ନନା କାଲି ରାତିରେ ଆଣିଥିଲେ ଭଲ ଛୋଟିଆ ଛୋଟିଆ ଟୁପୁରି ବାଇଗଣ ଭାଜିକି ଖାଇବା ପାଇଁ ବାଛିକି ଆଣିଥିଲେ ସବୁ।
ବାଛିକି।
ଦେଖିଲା ବେଳକୁ ସବୁ ବାଇଗଣରୁ ବାହାରିଲା ପୋକ। ଦେଖନ୍ତୁ କେତେ ବୋଉ କାଟିକି ଟିକେ କରିଦେଲେଣି, ଆଉ ଏମିତି ଚୁନ ଚୁନ କରିଦେଉଛନ୍ତି। ସବୁଥିରେ ପୋକ, ଯାହା ବି କାଟିଲେ ପୋକ, ସବୁଥିରେ ପୋକ ବାହାରିଛି। ନନା ବହୁତ ଲସ୍ରେ ପଡ଼ିଲେ। ନନା କେତେ ଟଙ୍କା ଦେଇକି ନନା ଆଣିଥିଲେ? 70 ଟଙ୍କା। କିନ୍ତୁ ଭଲ ବାଇଗଣ ଦେଖିବାକୁ, କ'ଣ କରିବା?
ଭିତରେ ଦେଖିଲାକୁ ପୋକରା।
ଭିତରେ କାଟିଲା ବେଳକୁ ବୋଉ ସବୁ ପୋକରା। ତାହେଲେ ସବୁ ଭାଜିକି ଭଲ ଭଲ ବାଛିକି ଭାଜିକି ଖାଇଦେବା, ଆଉ କ'ଣ କରିବା। ଏପଟେ ବୋଉ ଚୁନ ଚୁନିକି ଆଳୁ କାଟିଛନ୍ତି ଗୋଲ ଗୋଲ କରିକି, ଏପଟେ ବାଇଗଣ, ଏଠି ଗୋଟେ ଭଲ ବାହାରିଲା। ନନା ଏଠି ଶାଗ ବାଛି ଦେଇଛନ୍ତି, ଆହୁରି ବୋଉ ଏଠି କଲରା କାଟିଦେବେ।
ନା, ଆଉ କାଟିବା କି ଆଉ ଯୋଉଠି ଥିବ।
ଏ ପୋକରାଟା କାଟିବୁ କି ପୋକରାଟା ରଖିବି?
ହଉ, ସଜନା ଶାଗ ଏଠି ହେଇଥାନ୍ତା, ନନା ବାଛିକି ଥୋଇଛନ୍ତି।
ଆଉ ପାଞ୍ଚଟି ରଖିଛି।
ହେଲେ ବୋଉ କହିଲେ ନାଇଁ ମୁଁ ଖାଇବିନି ବୋଲି। ଏ ଯୋଉ ଓଷା, ବୋଉ କହିଲେ ନାଇଁ କାଲି କରିବା ମୁଗ ଡାଲି ପକେଇକି।
ଏ ପାଞ୍ଚଟି ବାଇଗଣ ଅଛି, ଦେଖେ ଏଥିରୁ ପୋକରା ଯଦି ଅଛି କାଟେ, ନହେଲେ ନାହିଁ ଏ ପାଞ୍ଚଟା ମୁଁ ପୁଅକୁ
ଆଜି ଆଳୁ ବାଇଗଣ ଭଜା, କଲରା ଭଜା ଏମିତି କରିକି ପଖାଳ ଅଛି, ସମସ୍ତେ ଖାଇବେ। ମୋର ଅରୁଆ।
ଭଲ ଝିଅ, ଏଥିରୁ କଣ ବାହାର କରିବି, କେମିତି ଖାଇବୁ?
ହେଲେ ବୋଉ ଏଇଟା ପଚରାଟା।
ହଁ, ଏଇଟା ପକେଇଦେ।
ସବୁ ତା ଭିତରୁ କୋଉଟା ଆଉ ଭଲ ବାହାର କରିବ ତ? ହଉ, ଆଉ କ'ଣ କରିବା ବୋଉ ଏଇଟା?
ଏଇଟା ପକା। କୋଉଥିରେ ଗୋଟେ ଏମିତି
ଦେଖି ଏ ତା ମା
ସବୁ କାଟିଦିଅ, ଭାଜି ଦେଇଥିବା, ତାଙ୍କ ପାଇଁ ରଖିଥିବା। ସିଏ ସକାଳୁ ପଖାଳ ଯୋଡ଼େ ଖାଇକି ଗଲେଣି କଳାପଥର, ତାଙ୍କର ଅଫିସରେ କାମ ଅଛି।
ଏଇଟା ପୋକରା ଦେଖାଯାଉଥିଲା କି ଉପରକୁ?
ହଁ।
ତ ସିଏ ଯାଆନ୍ତୁ, ସିଏ ଆସିଲେ ଖାଇବେ। ତାଙ୍କ ପାଇଁ ସବୁ ଜିନିଷ ରଖିଦେଇଥିବା। ଆଉ ହଉ, ଯାଇ ବସେଇଦିଏ।
ନନା ବହୁତ ଲସ୍ରେ ପଡ଼ିଲେ।
କଣ ଯାଉ କଲେ ଆଉ
ବହୁତ ବହୁତ ଲସ୍।
ହଉ।
କଣ କରିବି ଆଉ?
ତ ସାଙ୍ଗମାନେ, ପୁଅ ଏବେ ସ୍କୁଲରୁ ଆସିଛି, ତ ହାଲିଆ ହେଇକି ଆସିକି ଏଠି ଗୋଟେ ପିଉଛି ମାଜା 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 ମାଜା। ଧନ, ଆଜି ଏକ୍ଜାମ୍ ଭଲ ହେଇଛି? ଆଚ୍ଛା ହୁଆ ସବୁ କୁଛ? ସବୁ ଲେଖିଛୁ? କିଛି ଠିକ୍ ଭୁଲ ହେଇନି? ସବୁ ଠିକ୍? ହଉ, ଦେଖିବା। ଚାଲ ଗାଧେଇ ପଡ଼ିବା, ଖାଇଦେବା, ଖାଇଦେଇ ଶୋଇପଡ଼ିବା। ହଁ ବୋଉ। ତ ସାଙ୍ଗମାନେ, ଏଠି ମୋର ବାଇଗଣ ଭଜା ସରିଛି, ଏପଟେ ଆଳୁ ଭଜା ଚାଲିଛି। ଗୋଲ ଗୋଲ ଆଳୁ ଭଜା। ଏବେ ସମୟ ଦେଖନ୍ତୁ, 12ଟା ବାଜିବ। ଏବେ ଖାଦ୍ୟ ରେଡ଼ି ନନା ପାଇଁ, ପଖାଳ ଭାତକୁ ବାଇଗଣ ଭଜା, ଆଳୁ ଭଜା, କଲରା ଭଜା, ଶାଗ ଭଜା। ପଖାଳ ଆଇଟମ୍ କାକୁଡ଼ି ଆଉ ପିଆଜ, ଲଙ୍କା, ଖଟା। ତ ଦେଖନ୍ତୁ କେମିତି ଲାଗୁଛି ଭଜା ଭଜି ସବୁ ପଖାଳ। ଏଥର ତ ଖରାଦିନ ହେଲାଣି ଯେ ଆଜି ଯେହେତୁ କାମ ନାହିଁ, ସେଥିପାଇଁ ଆମେ ସୁବିଧାରେ ପଖାଳ ବ୍ୟବସ୍ଥା କରିଛୁ। କାମ ଥିଲେ ତ ଡାଲମା, ଭଜା, ତରକାରୀ ସବୁ ହୁଏ। ନନା ବସିଲେ ଖାଇବା ପାଇଁ, ନା ଖାଇକି କହିବେ କେମିତି ଲାଗୁଛି ସବୁ ଭଜା ଭଜି, କଲରା, ବାଇଗଣ, ଆଳୁ। ନା ଭଲ ସବୁ ଶାଗଟା।
ପଖାଳ ଭାତକୁ ଶାଗ ଭଜା, ଖା ଭାଇ ଏ ବଡ଼ ମଜା।
ହଁ,
ପଖାଳ ଭାତକୁ ଶାଗ ଭଜା, ତାପରେ ଟୁପୁରି ବାଇଗଣ ଭଜା, ଓ କି ଟେଷ୍ଟ! ତାପରେ ଦେଶୀ ଆଳୁ, ନାଲି ଆଳୁ ଭଜା ହେଇଛି ଗୋଲ ଗୋଲ ହେଇକି, ତା ସାଙ୍ଗେ କଲରା, ଓ ପୁଣି ବାରି କଲରା,
ପୁଣି ବାରି କଲରା, ମାନେ ବିନା ପିଡ଼ିଆ, ବିନା।
ପୁରା ଏକଦମ ରିଅଲ ଜିନିଷ। ତା ପାଖକୁ ପିଆଜ ଆଉ କାକୁଡ଼ି, କି ଟେଷ୍ଟ! ଶାଗ, ଶାଗର ଜବାବ ନାହିଁ।
ଭଲ ଅଛି। ହଉ ନନା ଖାଇଦିଅନ୍ତୁ, ତାପରେ ପୁଅକୁ ଖୁଆଇବା। ତ ସାଙ୍ଗମାନେ, ନନା ଖାଇସାରିଲା ପରେ ବୋଉ ଏଠି ନନାଙ୍କ ବେଲାରେ ଓ ଥାଳିଆରେ ଭଜା ନେଇକି ଖାଉଛନ୍ତି। ବୋଉ, ଭଜା ଭଜି ସବୁ କେମିତି ହେଇଛି?
ସବୁ ବଢିଆ ଲାଗୁଛି।
ଭଲ ଅଛି। ପଖାଳକୁ ଭଜା ଭଜି ଅଛି।
ଭଜା ଭଜି ସବୁ ଭଲ।
ବୋଉଙ୍କର ତ ସବୁବେଳେ ପଖାଳ, ଆଜି କିଛି ନୂଆ ନୁହଁ, କିନ୍ତୁ ଆଜି ଟିକେ ଆଇଟମ୍ ଚେଞ୍ଜ ହେଇଛି ଆଉ।
ହଁ।
ଭଲ ଅଛି, ଖାଇଦିଅ।
ହୁଁ।
ମୁଁ ପୁଅକୁ ଯାଉଛି ଖୁଆଇବି, ଆଉ ମୋର ଅରୁଆ ଭାତ ଯୋଉଟେ ବସେଇଛି, ମୁଁ ଖାଇବି। ଆଉ ମୋର ଏପଟେ ଅରୁଆ ଯୋଉଟେ ବସେଇଥିଲି, ଫୁଟୁ ଫୁଟୁ ହେଲାଣି, ଫୁଟୁ, ଯାଉଛି ପୁଅକୁ ଖୁଆଇବି। ମାନେ ଯାଇଥିଲେ କଳାପଥର, ଆଣିକି ଆସିଯାଇଛନ୍ତି ମିଲ୍। ତ ମିଲ୍ରେ ଅଛି ଭାତ, ଡାଲି, କୋବି ଆଳୁ ତରକାରୀ, ଛୁଇଁ ଆଳୁ ବେସରକୁ ଭଜା, କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ। ତ ସେ ବସିକି ଖାଉଛନ୍ତି, ଆଉ ଖାଇସାରନ୍ତୁ, ନନା ଖାଇବେ। ଆଉ ନନା ତ ପଖାଳ ଖାଇକି ଶୋଇଥିଲେ, ରେଷ୍ଟ ନେଇଥିଲେ, ଏବେ ଟିକେ ଗରମ ଖାଇବେ। ଆଉ ଏପଟେ ଦେଖନ୍ତୁ ଆସିଛି ଖରା ଦିନର ସ୍ପେଶାଲ ଦହିବରା। ଆମେ କଟକିଆ, ତେଣୁ ଆମେ ଖାଇବୁ ଦହିବରା। ତ ଚାଲନ୍ତୁ ଦହିବରା ଆଉ ଟିକେ ଯାଉ ଖାଇବା। ତ ସାଙ୍ଗମାନେ, ପୁଅର ଆସିଯାଇଛି ହୋଲି ପାଇଁ ସବୁ ସାରା ଜିନିଷ। କ'ଣ କ'ଣ ଆସିଛି ଦେଖନ୍ତୁ। ପୁଅ ଶୋଇଥିଲା।
ମୁଖା ତ ଅଲରେଡି ଆହୁରି କେତେ ମୁଖା ପଡିଛି।
ହଉ, ଏଇଟା ଟିକେ ଦେଖେଇଦେବା।
ଏ
ତ ଏଠି ଆଉ ଗୋଟେ ଆସିଯାଇଛି ବେଲୁନ ବାଲା। ଏଇଟା କେମିତି ହବ ଆମେ ଜାଣିନୁ, ତଥାପି ଦେଖିବା ନୂଆ ଜିନିଷ ସବୁ।
ମୁଁ
ପୁଅ ସବୁ ଜାଣିଛି ଦେଖିକି ଫୋନରୁ। ତାପରେ ଆହୁରି ଆସିଯାଇଛି ମୁଖା, ମାସ୍କ। ମାସ୍କ ଆସିଯାଇଛି ବାଘର,
ଏଇଟା ମତେ ବାଘ ଲାଗୁନି, ଏଇଟା ମତେ ଅଧିକ ରାକ୍ଷସ ଲାଗୁଛି।
ନାଇଁ ରେ ବାଘଟାରେ। ଆଉ ତା ଭିତରେ ଆସିଯାଇଛି କଲର ଆଉ ଫଗୁ ଆଉ ଚଷମା ଆସିଛି।
ସେ ମତେ ରାକ୍ଷସ।
ଆରେ ବା, ଦେଖିବା ପିନ୍ଧିଦେଲା। ଏମିତିଆ ସୁନ୍ଦରିଆ ଚଷମା, ଷ୍ଟାଇଲିଆ ଚଷମା। ଏମିତିଆ ପୁରା ଗୋଟେ ଥିଲା ନା।
ହଁ, ଗ୍ରୀନ କଲର ଏଟା ଥିଲା।
ଦେଖିବା ଲଗେଇଲା, ଦେଖିବା।
ସ୍ପାଇଡରମ୍ୟାନ।
ହଁ, ଦେଖି ଲଗେଇ ଠିଆ ହେଲୁ, ଏମିତି ହାତ ଦେଖେଇକି ସ୍ପାଇଡରମ୍ୟାନ୍। ପୁଅ ସ୍ପାଇଡରମ୍ୟାନ୍ ହେଇଗଲା। ହଁ, ଇସ୍, ବାପାଙ୍କୁ ଟିକେ ନେଇ ଦେଖେଇଦେବୁ। ଓ ଗଲା, କ୍ୟାମେରା ଗଲା।
ତ ପୁଅର ହୋଲି ପାଇଁ ସପିଂ ଶେଷ ହେଇଯାଇଛି।
ନାଇଁ ଶେଷ।
ଶେଷ ହେଇନି।
No.
Shopping ଶେଷ।
ପୁଅର Holi ପାଇଁ ସବୁ ଜିନିଷ ଆସିଯାଇଛି ନୂଆ ନୂଆ ପ୍ରକାର, ପୁଣି ପୁରୁଣା ଦିନର ସବୁ ଅଛି।
No. No, no, no. No, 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 no.
ତ ଦେଖିବା କ'ଣ ହଉଛି ଆଉ, ଚାଲନ୍ତୁ।
ଆହୁରି ସପିଂ ଅଛି, କରିନି।
ଅଛି ଅଛି ଅଛି।
ହଁ।
ତ ସାଙ୍ଗମାନେ, ନାନୀ ଯେଉଁ ଫୁଲ ତୋଳୁଛନ୍ତି ନା, ଉପରୁ ଉପରୁ ଫୁଲ ଗୁଡ଼ା ତୋଳି ପାରୁନାହାନ୍ତି, ତ ସେସବୁ ଗଛରେ ଅଛି। ଦେଖନ୍ତୁ ଗଛ କେତେ ସୁନ୍ଦର ଦେଖାଯାଉଛି। ଗଛ ସାରା ଖାଲି ନାଲି ନାଲି ଦେଖାଯାଉଛି। ଉପର ଗୁଡ଼ାକ ଚାରିପଟେ ଉପର ତକ କେବଳ ଫୁଲ ଗୁଡ଼ା ଅଛି। ତଳୁ ତଳୁ ତୋଳି ଦେଉଛନ୍ତି, ଉପର ତକ ତୋଳି ହଉନି, ସବୁ ଅଛି ଗଛରେ। କେତେ ସୁନ୍ଦର।
ମା, ମାମା ଗୋଟେ ଫୁଲ କଢ ଛଡେଇ ଦେଲା।
ଓ। କୋଉଥିରୁ କିଲୋ?
ଏଇ ମୋ ଗଛ,
ଆଁ।
ଏଇ ଗଛ
ଆରେ ମୁଁ ଛଡ଼େଇଛି।
ଛୋଇ ଏଇଆଡେ ଛଡେଇ ଦେଲା ପୁରା।
ଆଉ ସିଏ ସିଏ ସବୁ
ଏଇଠି
ମତେ ଦେଖୁନୁ, ସେଇ ଝିଅ ଦେଖିଲେ ଯେମିତି ବିଲେଇ ମାଙ୍କଡ଼ ସବୁ କରନ୍ତିନି ଅନା ହେଇଛି। ମୁଁ କାଲି ମାସିନି ମେଞ୍ଚେ ପକେଇକି ତା ଭିତରେ ଯାଇଛି।
ସବୁ ଭିତରେ ଉପରେ ବାହାରେ ଫୁଲ।
ସେଇ ତକ ଆଜି ଓଳା ଓଳି କରିକି ପରିଷ୍କାର କରିଥିଲି, ଏଗୁଡ଼ା ଟିକେ।
ହେଲା, ତାକୁ କୁଦି ଦେଇଥାନ୍ତି।
ହଁ, ଚାଲୁଥିଲୁ ତୁ।
ହଁ, ଏଇଠି ଏଇଟା ପାଖା ପାଖ ପାଖା ପାଖା
ଆରେ ବା, କେତେ ବାଟ ପଳେଇଲା।
ଗଲା।
ହଁ, ଏଇ ଗଛରେ ସବୁ କେତେ କେତେ ଫୁଲ ସବୁ ରହୁଛି, ଆମର ତୋଳା ହଉନି ଯୋଉ।
ଆଉ ରଖ ଦଉନୁ। ଏଇ ଆଉ ଦେ।
ଦେଖନ୍ତୁ କେତେ ସାରା ଫୁଲ ଗଛରେ। ଜି ଧଳା ଫୁଲ କିଛି ଯାଇନି ବୋଉ।
ହେଇ ପଇଲା ମାମା, ହେଇ ଗଛଟା ହେଇ ପଇଲା।
ହଁ ହଁ ହଁ, ଧଳା ଫୁଲ ସବୁ ତକ ଅଛି। 1, 2, 3, 4, 5।
ନାଇଁ ମ, ଡେରି ତାର ଟିକେ ବାଦର ହେଲା। ଡେରି ଯଦି ହେଲା, ସେ କହିଲା, ବୋଉ ମୋର ତ ଡେରି ହବ ମୁଁ
କରେ ଆସ
ହୁଁ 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 ହୁଁ।
ଆସ ପାଖକୁ
ହଁ, କେତେ ବାଟ ଫୁଲ ପଳଉଛି ଆଉ।
କଲା
ହଁ, କେତେ ବାଟ ପଳେଇଲା।
ପଳେଇଲି।
ପଇସା ସ୍ୱପ୍ନ ନେଇକି ଇଆଡ଼େ ପକେଇଲେ, ଇଆଡ଼େ ପକେଇଲେ
ଆଉ ରଖ ଦେ।
ସ୍ୱପ୍ନଟା ଯଦି ଏମିତି ତାକୁ ଏମିତି କହିଲେ ଯେ ସିଏ ଫୋନ କଲାଣି 5 ଥର।
ଏଠି ନେଇକି ଯାଉଛି।
କେତେ ଥର ଆଉ ଯିବା? ବାପାଙ୍କୁ ଖାଇବାକୁ ଦବା, ବାବା ଯିବେ ଅଫିସ। ହୁଁ, ସବୁ ପଳେଇ ଯାଉଛି ହେଇଆଡ଼େ ହେଇଆଡ଼େ ଆଉ।
ସିଆଡ଼େ ଅଧିକ ବାଟ।
ଚାଲ ଯିବା, ଚାଲ।
ଏଇଟା କଣ କିଲୋ? ଆସିଲୁ, ରୋବଟ ହାତ ଭଳିଆ ଲାଗୁଛି।
କୋଉଟା? ଏଇଟା ଡାଙ୍ଗ ଖସିଛି ମ।
ଡାଙ୍ଗ ହତୁ ହେଇଯାଇଛି। ଆସନା ପେଜମି
କୋଉଟା ହାତ ଦେଖେଇଲୁ? ରଙ୍ଗଣୀ ଫୁଲ ଦେଖନ୍ତୁ କେତେ ସାରା ଫୁଟି ଯାଇଛି, ପୁରା ଗଛଟା ପୁରା ଲାଲ ଲାଲ ଦେଖାଯାଉଛି।
ଓ,
କେତେ ରଙ୍ଗଣୀ ଫୁଲ ଏଇ ସବୁଆଡ଼େ।
ଧୀରେ ଧୀରେ ଆମର ଖୋଲିବ ଆମର।
ପେନ୍ଥା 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 ପେନ୍ଥା।
ରଙ୍ଗ ଆଉ ଖାଲି ଗୋଟେ ପିଚିକାରି, ଆଉ ଖାଲି ବେଲୁନ, ଆଉ ଖାଲି ଟିକେ ମୁଖାଟେ, ରାକ୍ଷସ ମୁଖାଟେ।
ହଁ। ହଁ। ହଁ, I enough enough ଆଉ କଣ?
No.
ନାନା ବସିକି ଖାଉଛନ୍ତି। ନାନା, ଭଲ ଲାଗୁଛି ସବୁ?
ହଁ।
ତାପରେ ବୋଉ ଖାଇବେ। ସାଙ୍ଗମାନେ, ଏଇଠି ବୋଉ ବସିକି ଖାଉଛନ୍ତି। ମୁଁ ତ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ମୋ ପାଇଁ ରଖିଦେଇଛି, ମୁଁ କାଲି ଖାଇବି। ତ ବୋଉ ଏଇଠି ବସିକି ଖାଉଛନ୍ତି ଭାତ, ଡାଲି, ତରକାରୀ, ଭଜା, ବେସର, ସାଲଟ ଆଉ ଆମର ଶାଗ ଭଜା ଦେବି।
ହଁ। ହୁଁ ହୁଁ।
ଖାଇଦେ। ପଖାଳ ଖିଆ ହେଇଥିଲା ତ ଗରମ ହେଇଗଲା ଗୋଟେ ପାଳି ଆଉ ନା, ଗୋଟେ ବେଳେ ଖାଦ୍ୟ ହେଇଗଲା ଆଉ।
Mom, I coming home.
Coming home.
Yes.
କୁଆଡ଼େ ଯାଇଥିଲ? ବାଲି ଖେଳୁଥିଲ?
ହଁ,
କାଲି ଭଳିଆ ବାଲି ଖେଳୁଥିଲ?
କଲୁ କଲୁ।
ଚାଲ ଧୁଆ ଧୁଆ ଶୁଣୁ, ଧୁଆ ଧୁଇ ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କର।
ମାମା, ମୁଁ ଟିକେ ରୁମକୁ ଯିବି। ରୁମ ରୁମ କଥା ଶୁଣ।
ବାଲି ମାଟି ହେଇଛି ଡ୍ରେସ୍। ଡ୍ରେସ୍ ଚେଞ୍ଜ କଲେ ଆଉ ଭଲ ଭଲ ଡ୍ରେସ୍ ପିନ୍ଧିକି ରୁମ୍ରେ ଯାଇକି ବସିବ।
ହଁ, ତ ମୁଁ ଆସେ, ରୁମକୁ ଟିକେ ଆସେ।
ଆସ ଆସ ଆସ, ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିକି ଯୁଆଡ଼େ ଯା।
ଆସ। ଏବେ ପାଇଁ ଖାଇବାକୁ ଆଣିଛୁ?
ନା ନା, ଏରା ଆଣିଛି ପ୍ରକଳ୍ପ ତୋର ଦିଆ ହେଇଥିଲା ଶୁଖିଲା ପତ୍ର।
ଏଇଟା କଲରା,
ଏଇଟା ହେଉଛି କଲରା ପତ୍ର। ଦେଖିଆ କହିଲୁ କୋଉଟା କୋଉ ପତ୍ର?
କଲରା ପତ୍ର, ଆମ୍ବ,
ହଁ ହଁ, ଆମ୍ବ ପତ୍ର।
ମନ୍ଦାର।
ହଁ।
ଏଇଟା କୋଉ ପତ୍ର?
ଏଇଟା ପିଜୁଳି ପତ୍ର।
ପିଜୁଳି।
ଏଇଟା ପଣସ ପତ୍ର।
ପଣସ।
ଏଇଟା ଟଗର ପତ୍ର।
ଟଗର।
ଦେଖିଲ, ଥାଉ, ପ୍ଲକର ଉପରେ ଦେଇଦବା।
ଆସେ ଟିକେ ଆସେ, ହଉ ଆସେ।
ଏ କିଏ ବୋପା ମା, ଇଏ କିଏ କିଲୋ? ମତେ ଡର ଲାଗୁଛି, ମତେ ଡର। ଆଜିଠୁ ହୋଲି ପାଇଁ ସବୁ ଷ୍ଟାର୍ଟ ହେଇଗଲାଣି ତୋର ପ୍ରିପାରେସନ୍। ପୁଅର ଆଜି ଆସିଛି, ବାବା ତା ପାଇଁ ଆଣିଛନ୍ତି ନୂଆ ନୂଆ ପ୍ରକାରିଆର ସବୁ।
हाय,
ତ ପୁଅ ମାନେ ବା।
पहले ये देखो, पहले इसको देखो। ମୁଁ ମୁଣ୍ଡ ଫଟ ରଙ୍ଗ ଲଗେଇବି, ଖାଲି ଫଗୁ ଲଗେଇବି ଫାଷ୍ଟ ଏଇଟା।
ୱାଓ, ବନ୍ଧୁକ ଭଳିଆ ସୁନ୍ଦରଟେ।
ଆଉ ତାପରେ ହଉଛି ଏ ଚଷମା, ଆଖିରେ ରଙ୍ଗ ପଡ଼ିବନି ବୋଲି।
ହଁ, ଏଟା ଲଗେଇ ଖେଳ ହବ, ଆଖି ପାଇଁ ସୁରକ୍ଷିତ ରହିବ।
ଆବେ ରଙ୍ଗ ଫୋପଡ଼ା ଫୋପଡ଼ି।
ନା, ଫୋପଡ଼ା ଫୋପଡ଼ି ହବନି।
ଫୋପଡ଼ା ଫୋପଡ଼ି ଖେଳ ହୁଏ।
କିଏ ଆସିକି ଖେଳିବ ତୋ ସାଙ୍ଗରେ?
ରିଷି।
ରିଷି ଭାଇର ତୋର ଖେଳିବ। ଇସ୍।
ये इसको ऐसे रख सकते हैं नॉर्मल चश्मे की तरह, और इसको ऐसे करके रख सकते हैं, ऐसे करके, ऐसे थोड़ा थोड़ा रख सकते हैं और ऐसे करके रख सकते हैं।
स्टाइलिश चश्मा की तरह। ये स्टाइलिश हो गया। ପକେଟ ପ୍ୟାଣ୍ଟରେ ଖୋସା ହେଲା।
और ये है ମୁଣ୍ଡା ଫଟା ରଙ୍ଗ, ସେଇଟା ମୁଁ ଲଗେଇନି। ଫଗୁ ରଙ୍ଗ ଦିଟା ଅଛି, ବ୍ଲୁ କଲର ରଙ୍ଗ ଅଧିକ ଅଛି। ଆଉ ଏଇଟା ଦେଖ, ଏଇଟା ଏବେ ମୁଁ ଫାର୍ଷ୍ଟ ଟାଇମ୍ ନୂଆଟା ଦେଖୁଛି।
ହେଟା ଥାଉ।
ବେଲୁନ।
ହଁ, ବେଲୁନ ବାଲା ଫୋପଡ଼ା ଫୋପଡ଼ି। ଏଟା କଣ ଧରିକି ପାଇପ୍ ସହ ଫୋପଡ଼ା ନାଇଁ, ଗୋଟେ ଗୋଟେ କାଢ଼ିକି ଫୋପଡ଼ା ହବ?
ନାଇଁ, ଦେଖେ, ଏ ପାଣି ପଶେଇକି ଗୋଟେ ବାଲ୍ଟିରେ କଢା ହେଇକି ସବୁ ତକ ବେଲୁନ ରଖା ହବ, ଆଉ ତାପରେ ଖେଳ ହବ ଏମିତି, ଏ ଗୋଟେ ଗୋଟେ ନେଇ ଫୋପଡ଼ା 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 ହବ।
ଫୋପଡ଼ା ହବ। ବଢ଼ିଆ ହେଇଛି। ଆଉ ଥରେ ରଖିଥା, ତା ଭିତରେ ରଖିଦେଇଥା, ସେଦିନକୁ ଆବଶ୍ୟକ ହବ, ରଖିଦେ। ପୁଅ ଥାଉ, ରଖିଦେ। ହଁ, ପୁଅର କେତେ
ଏତେ କେତେ ବେଲୁନ ଅଛି କିଲୋ, କେତେ ଥିବ?
ତ ପୁଅର ସବୁ ଜିନିଷ ଆସିଯାଇଛି ହୋଲି ପାଇଁ।
4,
ପୁଅ ବାଲି ହେଇଯିବ, ଧୁଆ ଧୁଇ ହବା ଚାଲ।
6, ମୁଁ ଗଣି ସାରେ। 2, 3, 4, 5।
ଗଣୁଥା। ମାନେ ଏବେ ସମୟ ହେଲାଣି 6ଟା ପ୍ଲସ୍। ତ ଏବେ ନନା ବୋଉ ଛାତରୁ ଆସିଲେ, ଛାତ ଉପରେ ପାଣି ଦିଆ ହେଉଥିଲା, ତ ଆସିଲେ, ତାଙ୍କୁ ଏବେ ଦବା ଦହିବରା ଖାଇବା ପାଇଁ। ଦହିବରାକୁ ଦହି ପାଣି, ଦୁଇଟି ଲେଖେ ଦହିବରା।
ତା ପାଇଁ ଦିଟା ରଖିଥା, ଗୋଟେ ହେଇଛି
ବୋଉ ଛୋଟ
ପାଞ୍ଚ ପାଞ୍ଚ।
ନନା ଏଇଠି ବସୁନ।
ପୋଡୁଛି ନନା, ପୋଡୁଛି, ପୋଡୁଛି ନନା, ପୋଡୁଛି।
ନା।
ଭଲ ଅଛି? ଖାଇଦେ।
ଲୁଣ ନାହିଁ ବାବା,
ଆଉ ଲୁଣ ପଡ଼ିବ,
ଲୁଣ ଦରକାର ଏମିତି ଖା।
ଲୁଣ ଦରକାର ନାହିଁ।
ଖାଇଦିଅ। ସାଙ୍ଗମାନେ, ପୁଅ ତ ସକାଳେ ଯେଉଁ ଆସିଥିଲା ଖାଦ୍ୟ ଖାଇନଥିଲା, ତ ସେ ଏବେ ଖାଇବ ଭାତ ଡାଲି। ଆଉ ନାଇଁ, ସକାଳେ ବାବା ଆଣିଥିଲେ, ଏବେ ଖାଇବ ମୋ ଧନ।
ସକାଳ ଆସିଲେ ଖାଦ୍ୟ।
ପାଠ ପଢ଼ା ମୋ ଧନର ସରିଯାଇଛି। ମୋ ଧନ ଏବେ ଖାଇଦେବ, ଖାଇଦେଇକି ଯାଇକି ଶୋଇପଡ଼ିବ ନା।
ଓ ଓ
ଅ
ଆ
ଦାନ୍ତ ଦେଖି, ଏ ମା, ଦେଖି ଦେଖି ବଡ଼ ଇଁ କଲୁ, ଉପରକୁ ଦେଖା ମାମାକୁ। ହଁ, ଉଠୁନି। ଏଇଟା ଟିକେ ବହୁତ ଜୋରେ ଫୁଲିଛି, ଏଇଟା ଟିକେ ଟିକେ ଉଠିବନି। ଉଠିବ, ଉଠିବ, ଉଠ ଉଠିବ, ଉଠ।
ନାଇଁ।
ହଉ, ପୁଅକୁ ଚାଲନ୍ତୁ ଖାଇଦେବା। ନନା ଖାଇଲେ ଭାତ ଡାଲି ତରକାରୀ ଯାହା ଥିଲା ସକାଳୁ ଏପର୍ଯ୍ୟନ୍ତ ଖାଦ୍ୟ ସବୁ ନନାଙ୍କୁ ଦେଇଦେଲି ଟିକେ ଟିକେ। ତାପରେ ବୋଉ ଖାଇଲେ ରୁଟି, କ୍ଷୀର, କଦଳୀ। ତାପରେ ତା ବାବା ଅଫିସରୁ ଆସିକି ଦହିବରା ଖାଇଛନ୍ତି। ଆମେ ତ ସବୁ ସନ୍ଧ୍ୟାବେଳେ ଖାଇ ଦେଇଥିଲୁ।
ଦେଖା।
ଏଇ ତ ସମସ୍ତେ ସବୁ ଖାଇସାରିଲେଣି, ଖାଲି ପୁଅ ଖାଇଦେବ ଖାଦ୍ୟ। ପୁଅ ଖାଇସାରିଲା ପରେ ତା ବାବା ବି ସକାଳର ଘରେ ଯାହା ହେଇଥିଲା କିଛି ଖାଇନାହାନ୍ତି, ଆଉ ଯାହା ଆଣିଥିଲେ ମିଲ୍ ଖାଇଥିଲେ।
ତୁ ଖାଇବୁ।
ତ ସେ ଘରେ ଯାହା ଅଛି ସଜ ଭାତ ଖାଇକି ଶୋଇବେ। ଆଉ ପୁଅ ଏବେ ଖାଇସାରିଲା ପରେ ମୁଁ ତାପରେ ମୁଁ ଆଜି କିଛି ଖାଇବିନି ଆଉ, କାହିଁକିନା ମୁଁ ଦହିବରା ଖାଇଥିଲି, ମୋର ତ ସହଜ ଓଷା, ଆଉ କିଛି ଖାଇବିନି, ଶୋଇପଡ଼ିବା। ଓକେ, ଚାଲନ୍ତୁ ପୁଅକୁ ଖାଇଦେବା। ପୁଅ ଖାଇସାରିଲା ପରେ କ'ଣ କରୁଛି ଦେଖିବା। ଏଇଠି ଖାଲି ଖଟା ଡବା ଥୁଆ ହେଇଛି। ଚାଲ।
ତ ସାଙ୍ଗମାନେ, ଏବେ ତ ସବୁ କାମ ଶେଷ। ଦେଖନ୍ତୁ, ଆଉ ଖାଇବା ପିଇବା, ଧୁଆ ଧୁଇ ସବୁ ଶେଷ। ଚାଲନ୍ତୁ ଏବେ ଯିବା ଶୋଇବା ପାଇଁ। ଆମ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହୁଛୁ, ଆପଣମାନଙ୍କୁ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶିବ ଶଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀ।